ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଳଚେର ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ 97ତମ ଜନ୍ମ ଜୟନ୍ତୀ ତାଳଚେରସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗତ 97 ଦିନ ପୂର୍ବରୁ ସାଇ ଭକ୍ତ ଓ ବାଳ ବିକାଶ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ବ୍ଲଡ ଡୋନେସନ କ୍ୟାମ୍ପ, ନାରାୟଣ ସେବା, ସହରରେ ଭଜନ, ଅସହାୟମାନଙ୍କୁ ଅମୃତ କଳସ ପ୍ରଦାନ, ବୃକ୍ଷରୋପଣ, ପଶୁପକ୍ଷୀଙ୍କୁ ଖାଦ୍ୟ ଓ ପାଣି, ଗୋସେବା, ପାରାୟଣ, ଭଗବାନଙ୍କର ନାମ ସଂକୀର୍ତ୍ତନ ଓ ପାରାୟଣ, ଲିଖିତ ଜପ ଇତ୍ୟାଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରେ ଶେଷରେ ଗତ ନଭେମ୍ବର 23 ବାବାଙ୍କର 97ତମ ଶୁଭ ଜନ୍ମଦିନରେ ଭୋର ସମୟରେ ଓମ୍କାରମ ସୁପ୍ରଭାତମ ପରେ ସବୁ ସାଇ ଭକ୍ତ ଓ ବାଳ ବିକାଶ ପିଲାମାନଙ୍କୁ ନେଇ ସହରରେ ନଗର ସଂକୀର୍ତ୍ତନ କରାଯିବା ସହ ମନ୍ଦିରରେ ପାରାୟଣ, ବେଦପାଠ, ପିଲାମାନଙ୍କ ଦ୍ୱାରା 97ଟି ହାପି ବର୍ଥଡେ ଲେଖାଯାଇଥିବା ଗ୍ୟାସ୍ ବେଲୁନ ଆକାଶ ମାର୍ଗକୁ ଛଡ଼ାଯାଇଥିଲା। ତତ୍ପରେ ଦୁଃଖୀ ଦରିଦ୍ରମାନଙ୍କୁ ଖାଦ୍ୟ ପ୍ରଦାନ ଓ ଶୀତବସ୍ତ୍ର ପ୍ରଦାନ ପରେ ସନ୍ଧ୍ୟା ସମୟରେ ସମସ୍ତ ସାଇ ଭକ୍ତମାନେ ପ୍ରଥମେ ଭଜନ, ବାଳ ବିକାଶ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବାବାଙ୍କ ଫଟୋ ସମ୍ମୁଖରେ କେକ୍ କଟାଯାଇ ହାପି ବର୍ଥଡେ ଗୀତ ଓ ବାବାଙ୍କ ଝୁଲଣା ଝୁଲ ଗୀତ ଗାଇ ବାବାଙ୍କୁ ଆରତି ପ୍ରଦାନ ସହ ଧୁମଧାମର ସହ ଏହି ଉତ୍ସବ ପାଳନ କରି ଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ସମିତିର ଆବାହକ କିଶୋରଚନ୍ଦ୍ର ସାମନ୍ତ, ବୟୋଜ୍ୟେଷ୍ଠ ସାଇଭକ୍ତ ରଘୁନାଥ ମିଶ୍ର, ମହେଶ୍ୱର ମହାରଣା, ଲଲିତା ପତି ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ କମଳଲୋଚନ ପତି ସତ୍ସଙ୍ଗ ଉପସ୍ଥାପନା ଓ ଶେଷରେ ସମିତିର ଆବାହକ ଧନ୍ୟବାଦ ଅର୍ପଣ କରି ବାବାଙ୍କୁ ଆରତି ଅର୍ପଣ କରିଥିଲେ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କଟକଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ଢେଙ୍କାନାଳଠାରେ ଅନୁଗୁଳ ଢେଙ୍କାନାଳ ବିଜେଡି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ତ୍ରୁଟିପୂର୍ଣ୍ଣ ସମ୍ପ୍ରସାରଣ, ବିଳମ୍ବିତ କାର୍ଯ୍ୟ ଯୋଗୁଁ ପ୍ରାୟ ପ୍ରତ୍ୟେକ ଦିନ ଛୋଟବଡ଼ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ବିଜେଡି କର୍ମୀମାନେ ରାସ୍ତାରେ ବସି ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର, ଜାତୀୟ ରାଜପଥ ପ୍ରାଧିକରଣ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି ସମୟରେ ଆରଡିସିଙ୍କ ଗାଡ଼ି ରାସ୍ତାରେ ଦେଖି ଉତ୍ତ୍ୟକ୍ତ କର୍ମୀମାନେ ତାଙ୍କ ଗାଡ଼ି ଅଟକାଇଥିଲେ। ବିଭିନ୍ନ ସ୍ଲୋଗାନ ଓ କର୍ମୀଙ୍କ ପ୍ରଶ୍ନବାଣରେ ଘାଇଲା ଆରଡିସି ତୁରନ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାଙ୍କ ଗାଡ଼ିକୁ ଫେରାଇ ଦେଇଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।